ଓಂ ରାଂ ରାହବେ ନମଃ, ଓಂ କେଂ କେତବେ ନମଃ। ନମସ୍କାର my dear listener, viewer, my YouTube family. Rahu କେତୁଙ୍କର ଚଳନ ହେଉଛି। ରାହୁ କେତୁ ଏବେ ସମସ୍ତଙ୍କ ଲାଇଫରେ କିଛି ବଡ଼ ବଡ଼ ପ୍ରଭାବ ପକାଇବେ, ବହୁତ କିଛି ଲାଇଫ ଷ୍ଟାଇଲ ଚେଞ୍ଜ କରିବେ। ରାହୁ ଦେବ କି ଜୟ ହୋ। ରାହୁ 18 ବର୍ଷ ପରେ ସାଇକେଲ କମ୍ପ୍ଲିଟ୍ କରିକି ପୁଣି ଆସୁଛନ୍ତି ମୀନ ଘରକୁ। ମୀନ ଘର ହେଉଛି ଶେଷନାଗଙ୍କ ଘର। ଏଠି ଆୟୁର୍ବେଦିନୀ ଅଛନ୍ତି, ଏକ ସର୍ପ ଏନର୍ଜି ଅଛି। ଶେଷନାଗ ଏଇ ଘରର ମଧ୍ୟ ଅଧିପତି ମଧ୍ୟ କୁହାଯାଏ। ଏ ଘରରେ ଶେଷନାଗ। ଏ ଘର ହେଉଛି ବିଷ୍ଣୁ ଭଗବାନଙ୍କର ଆଉ ଲକ୍ଷ୍ମୀ ମାଙ୍କର ମଧ୍ୟ। କାରଣ ବୃହସ୍ପତି ଏ ଘରର ବିଷ୍ଣୁ ହେଲେ, ଶୁକ୍ର ଏ ଘରେ ଏକ୍ଜଲ୍ଟେଡ ମା ଲକ୍ଷ୍ମୀ ହେଲେ। ଯେତେବେଳେ ସର୍ପ ଏକ ବଡ଼ ଅନନ୍ତ ଶୟନରେ ବିଷ୍ଣୁ ଭଗବାନ ଯେତେବେଳେ ଶୟନ କରିଥାନ୍ତି, ଉପରେ ସର୍ପ ଗୁଡ଼େଇ ହେଇଥାଏ, ତାରି ଉପରେ ସର୍ପର ଫଣା ଥାଏ, ବିଷ୍ଣୁ ଭଗବାନ ଶୋଇଥାନ୍ତି, ମା ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଥାନ୍ତି। ଏଇ ଯୋଉ ଦୃଶ୍ୟ, ଏଇ ଦୃଶ୍ୟ ହେଉଛି ଏବେ ହେଇକିଣି ଏଇଟା ହିଁ ରିପିଟ୍ ହେଉଛି। କାରଣ ରାହୁଦେବ ଏଠିକି ଆସୁଛନ୍ତି। କିଛି ଲୋକଙ୍କର ତ ଫେକ୍ ଗୁରୁ ମିଳିବେ, କିନ୍ତୁ କିଛି ଲୋକଙ୍କୁ ପୁରା ରିଅଲ ଗୁରୁ ମିଳିଯିବେ। ରାହୁ ଆସୁଛନ୍ତି ମୀନ ଘରକୁ। ମୀନ ଘର ହେଉଛି ସମୁଦ୍ର। ଏବେ ସର୍ପ ଆସୁଛନ୍ତି ସମୁଦ୍ରକୁ। କେତେବେଳେ ଆସିଥିଲେ? ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ସର୍ପ ସମୁଦ୍ରକୁ ଆସିଥିଲେ ଆଉ ସମୁଦ୍ର ମନ୍ଥନ ହେଇଥିଲା ଦେବତା ଅସୁରଙ୍କ ଭିତରେ। ମେରୁ ପର୍ବତରେ ସର୍ପ ଆସିଥିଲେ ଆଉ ମନ୍ଥନ ହେଇଥିଲା। ମନ୍ଥନ ପରେ ବାହାରିଲା, ବହୁତ କିଛି ବାହାରିଥିଲା, ନବରତ୍ନ ବାହାରିଥିଲା। ସେମିତି ଏବେ ଆସୁଛନ୍ତି। ଏବେ ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ। ସ୍ପେଶାଲି ସମସ୍ତଙ୍କର ଲାଇଫର କିଛି କିଛି ଇଏ ହେଉଛି ଗୋଟେ ସବକନସିୟସ୍ ହାଉସ୍, 12 ହାଉସ୍ର ଭାଇବ୍ରେସନ। ସବକନସିୟସନେସରେ ମନ୍ଥନ ହବ। ନିଜ ଭିତରକୁ ବହୁତ କିଛି ଲୋକ ଏକ୍ସପ୍ଲୋର କରିବେ, ଜାଣିବେ, ସେଥିପାଇଁ କି ଗୁରୁ ଖୋଜିବେ। ତା ସହିତ ଇଏ ହେଉଛି ଗୋଟେ ବଡ଼ କିଛି ଲାଇଫର ସବୁ ଘଟଣା ଘଟିବ। କାହିଁକି ଘଟିବ? କାହିଁକିନା ଆମ ଭିତରେ ସବୁ ବହୁତ ଜନ୍ମର ଜନ୍ମର ସବୁ କିଛି ସବୁ ଆମ ଭିତରେ ଇନଫର୍ମେସନ ଅଛି। ବହୁତ ଇନଫର୍ମେସନ ସବୁ ଆପଣ ନିଜ ବିଷୟରେ ଜାଣିବେ, ନିଜକୁ ଏକ୍ସପ୍ଲୋର କରିବେ। ସେଥିପାଇଁ କି ଗୁରୁ ଖୋଜିବେ। କିନ୍ତୁ ସତର୍କ ରୁହନ୍ତୁ, ରାହୁ ଆସୁଛନ୍ତି ଗୁରୁଙ୍କ ଗୃହକୁ। ରାହୁ ଗୁରୁ ହେଉଛନ୍ତି ଶତ୍ରୁ। ଗୁରୁଙ୍କ ଗୃହକୁ ଆସିଲେ ଏବେ ଏଇକ୍ଷଣି କିଛି ଫେକ୍ ଗୁରୁ ମିଳିବେ ଯେଉଁମାନେ ସବୁ, ଆପଣ ସେଥିପାଇଁ କି ସତର୍କ ରହିବେ। ସ୍ପିରିଚୁଆଲିଟି ହେଉଛି ଏକ ଲାଇଫ ଷ୍ଟାଇଲ। ଆପଣ ଯଦି ସ୍ପିରିଚୁଆଲିଟିକୁ ଭାବିବେ ଯେ ମୋତେ ଗୋଟେ ରାତକା ରାତିକି କିଛି ହେଇଯିବ, ମୁଁ ଗୋଟେ ବହୁତ ଜ୍ଞାନ ପାଇଯିବି, ହଠାତ୍ କିଛି ଗୁରୁ ମୋତେ ଏକଦମ ପୁରା ସାଙ୍ଗେ ସାଙ୍ଗେ କିଛି ଦେଇଦେବେ ଆଉ ବଡ଼ କିଛି ଜ୍ଞାନ ମିଳିଯିବ, ସବୁ କିଛି ହେଇଯିବ, କେବେ ନୁହେଁ। ଇଏ ଗୋଟେ ହେଉଛି ଲାଇଫ ଷ୍ଟାଇଲ, ଆମ ଡେ ଟୁ ଡେ ଲାଇଫର ଏକ ଫୋର୍ସ। ଏଇଟା ଗ୍ରାଜୁଆଲି ହେଇଥାଏ, ନ୍ୟାଚୁରାଲ ୱେରେ ହେଇଥାଏ କି ଦେଇଦେବ ସେ ଆମକୁ ମିଳିଯିବ। ଏ ହେଉଛି ସ୍ପିରିଚୁଆଲିଟି ଆକ୍ଚୁଆଲି ନୁହେଁ। ସ୍ପିରିଚୁଆଲିଟି ହେଉଛି ଯୋଉଟାକି ଫାଷ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବେ। ଇଏ ଗୋଟେ ଆମର ଡେ ଟୁ ଡେ ଲାଇଫର ଏକଦମ ଲାଇଫ ଷ୍ଟାଇଲ, ଚିନ୍ତାଧାରା ସବ ଚେଞ୍ଜ ହେବ। ସେଥିପାଇଁ କି ଯିଏ ରିଅଲ ଗୁରୁ, ସେମାନେ ଛୁପିକି ରହନ୍ତି। ଏତେ ସେମାନେ ବାହାରକୁ ବାହାରନ୍ତି, ଏକ୍ସପୋଜ ନିଜକୁ କରନ୍ତିନି। ମୁଁ ଗୁରୁ, ମୁଁ ଇଏ ସିଏ ଏମିତି କିଛି କୁହନ୍ତି ନାହିଁ। ତେଣୁ କେବଳ ଯେତିକି ଦରକାର ସେତିକି ଜ୍ଞାନ ଦିଅନ୍ତି। ସେଇଭଳି ଗୁରୁକୁ ପାଇବା ଡିଫିକଲ୍ଟ, କିନ୍ତୁ ବହୁତ ପ୍ରକାର ଗୁରୁ ଏବେ ଆସିଯିବେ। କେବଳ ସ୍ପିରିଚୁଆଲିଟି ନୁହଁ, ବିଭିନ୍ନ ଦିଗର ବହୁତ ପ୍ରକାର ଏବେ ସବୁ ୟୁଟ୍ୟୁବରେ ବା ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ସବୁ ଅଛି ସାଇଟ୍ସ। ବହୁତ ପ୍ରକାର ଗୁରୁ ସବୁ କହିବେ, ଏଇଟା ଖାଇଦେଲେ ଜଲ୍ଦି ତମେ ଚେଞ୍ଜ ହେଇଯିବ, ଏଇଟା କରିଦେଲେ ତୁମକୁ ବହୁତ ଜ୍ଞାନ ମିଳିବ। ବହୁତ ଜ୍ଞାନ ତ ମିଳିଯିବ, କିନ୍ତୁ ସେ ଜ୍ଞାନରେ ବହୁତ ରହିବେ, ସବୁ ରଙ୍ଗ ଆଇଡିଆ ଦେଇଥିବେ। କିଛି ନିଜର ସବୁ ବିଜନେସ୍ ରିଲେଟେଡ୍ ହଉ କିମ୍ବା କୌଣସି ରିଲେଟେଡ୍ ଯୋଉଟାକୁ ଦେବେ, ମୋଟିଭେସନ କରିବେ, ଯୋଉଟା ଆପଣ ଜଲ୍ଦି ମୋଟିଭେଟ୍ ହୁଅନ୍ତୁ ନାହିଁ। ପ୍ରାକ୍ଟିକାଲିଟି ଉପରେ ଦୃଷ୍ଟି ଦେଇକି, ଗୁରୁତ୍ୱ ଦେଇକି ଆପଣ କିଛି ଷ୍ଟେପ୍ ନିଅନ୍ତୁ ଯାହା ବି କରୁଛନ୍ତି। କାରଣ ଏଇ ସମୟରେ ଯେତେ ଦିନ ରହିବେ, ସମସ୍ତେ ରାହୁ ମାୟାରେ ପକାନ୍ତି, ଆପଣ ମାୟାରେ ପଡ଼ିବେ, ଇଲୁଜନକୁ ରେ ରହିଯିବେ। ଅବଶ୍ୟ ଏଇ ଦିଗରେ କିଛି ଗାଇଡେନ୍ସ ମିଳିବ, କିନ୍ତୁ ବାହାରୁ ନୁହେଁ, ଭିତରୁ ମିଳିବ, ସବକନସିୟସନେସରୁ ମିଳିବ। କାରଣ 12 ହାଉସ୍, ମୀନ ଘର ହେଉଛି ହିଁ ପାୱାରଫୁଲ ସବକନସିୟସନେସ୍। ଯଦି ସବକନସିୟସନେସ୍ ସହିତ କନେକ୍ଟ ରହିବେ, ରାଇଟ୍ ରଙ୍ଗ ଜାଣିପାରିବେ। ନହେଲେ ଏବେ ଏଇକ୍ଷଣି ବେଶୀ ସବୁ ବିଭିନ୍ନ ପ୍ରକାର ଆପଣଙ୍କୁ ଇନଫର୍ମେସନ ସବୁ ମିଳିବ। ଆପଣଙ୍କୁ କିଛି ସ୍ୱପ୍ନରେ ବି ଇନଫର୍ମେସନ ମିଳିବ, କାରଣ ସ୍ୱପ୍ନ ଘର ହେଉଛି ହିଁ ମୀନ ଘର। ବହୁତ ସ୍ୱପ୍ନ ଦେଖିବେ। ସ୍ୱପ୍ନକୁ ଯଦି ଆପଣ ଆନାଲିସିସ୍ କରିବେ, ଭାବିବେ। ଗୋଟେ ସ୍ୱପ୍ନ ଯଦି ବାରମ୍ବାର ଦେଖୁଛନ୍ତି ଆପଣ, ସେ ସ୍ୱପ୍ନକୁ ଭାବନ୍ତୁ, କିଛି ଇଣ୍ଡିକେସନ ଆମର ସବକନସିୟସନେସ୍ କହୁଛି ତାକୁ, ଆପଣ କିଛି ଇନଫର୍ମେସନ ମିଳିବ। ୱାଟର ସିଟିକୁ ସବୁ ଏବେ ଏଇକ୍ଷଣି ଟ୍ରାଭେଲ କରିବେ, ଜବ୍ କରିବାକୁ ଚାହିଁବେ। ଫରେନ୍ ଘର ହେଉଛି ମୀନ ଘର, ଫରେନ୍ ଯିବାକୁ ଚାହିଁବେ। ସ୍ପେଶାଲି ରାହୁଦେବ ଆସିଥିଲେ 87ରେ, ଏଇ ଘରେ ଥିଲେ। ଯେଉଁମାନେ 87ରେ ଜନ୍ମ ହେଇଥିଲେ, ସେମାନଙ୍କର ପ୍ରାୟ ମ୍ୟାରେଜ ହେଇପାରୁନି କିମ୍ବା ମ୍ୟାରେଜ ହେଇଛି ଯଦି ଡିଭୋର୍ସ ହେଉଛି କି ଯେଉଁ ମ୍ୟାରେଜ ଲାଇଫ କିଛି ଡିଷ୍ଟର୍ବ ହେଇଛି, ଏଇସବୁ ଯେଉଁମାନଙ୍କର ଅଛି, ସେମାନଙ୍କର ଏଇ ରାହୁ ପୁଣି ପୁନଶ୍ଚ ଯେଉଁ ରିଟର୍ନ ଆସୁଛନ୍ତି, ଏଇ ରିଲେଟେଡ୍ ସେମାନଙ୍କ ଲାଇଫର କିଛି ଏକ ସଲ୍ୟୁସନ ମିଳିଯିବ, କିଛି ସମାଧାନର ବାଟ ମିଳିଯିବ। ଆଉ ସେମାନଙ୍କର ଲାଇଫର ଏକ ଗୋଟେ ଦଣ୍ଡ କିମ୍ବା କିଛି ପୁରସ୍କାର ଏଇସବୁ ମିଳିବ, କିଛି ୱାଇଣ୍ଡ ଅପ୍ ହବ, ହିସାବ ନିକାଶ ହବ। ଏଇ ସମୟରେ କନ୍ୟା, ମୀନ, କନ୍ୟା ରାଶି, କନ୍ୟା ଲଗ୍ନ, ମୀନ ରାଶି, ମୀନ ଲଗ୍ନ, ବିଛା ରାଶି, ବିଛା ଲଗ୍ନ ଙ୍କ ପାଇଁକି ଆଉ କର୍କଟ ରାଶି, କର୍କଟ ଲଗ୍ନ ପାଇଁକି ବହୁତ ଆଫେକ୍ଟ ଇଫେକ୍ଟ ହବ। ଏମାନଙ୍କର ପ୍ରଭାବ ରାହୁଙ୍କର ଦୃଷ୍ଟିରୁ ବି ହେଉଛି, ଏମାନଙ୍କ ଉପରେ ବହୁତ ରାହୁଙ୍କର କେତୁଙ୍କର ପ୍ରଭାବ ପଡ଼ିବ। ୱାଟର ସିଟିକୁ ଯିବା ପାଇଁକି ବହୁତ ଚାହିଁବେ, ଯୋଉଟା ପୋର୍ଟ ସିଟି ସବୁ, ଯୋଉଠି ପୋର୍ଟ ଅଛି ସେଠି ସେଇ ଜାଗାକୁ ଯିବାକୁ ପସନ୍ଦ କରିବେ। ସେଇ ଜାଗାରେ ଜବ୍ ବି ମିଳିବ। ଫରେନ୍ ଯିବାକୁ ଚାହିଁବେ, କାରଣ 12 ହାଉସ୍ ହେଉଛି ଫରେନ୍। ଆଉ ଏହି ସମୟରେ ଯୋଉ ବାହାରକୁ ଯିବେ, ବେଶୀ ପଇସା ଖର୍ଚ୍ଚ ହବନି, କମ୍ପାନୀ ଦେବ, ନହେଲେ କୋଉ ବାଟରେ କୋଉ ବାଟରେ କିଛି ସବୁ ମିଳିଯିବ ସୋର୍ସ, ଆପଣ ବିନା ପଇସାରେ ବି ବାହାରକୁ ଯିବେ। ଏମିତି ସବୁ ସିଚୁଏସନ ହବ। ଫରେନ୍ ଯିବାକୁ ଚାହିଁବେ, ପଢିବା ପାଇଁ ଚାହିଁବେ, ଜବ୍ ଚାହିଁବେ, ଏମିତି ସବୁ ଫରେନ୍ ଯିବାକୁ ଚାହିଁବେ। ପାଣି ରିଲେଟେଡ୍ କିଛି ରୋଗ ବି ହବ, ପାଣି ରିଲେଟେଡ୍ କିଛି ଆବିଷ୍କାର ହବ। ଏବେ ସ୍କୁବା ଡାଇଭିଂ କରିବା ପାଇଁ କି ଚାହିଁବେ, ପାଣିରେ ସବୁ ରିଲେଟେଡ୍ କିଛି ଆବିଷ୍କାର ହବ, ଉଦ୍ଭାବନ ହବ। ପାଣି ରିଲେଟେଡ୍ ଲୋକଙ୍କୁ ଜବ୍ ସବୁ ପସନ୍ଦ ହବ। ସିପ୍ର ସବୁ ଏକଦମ ହାଇଲାଇଟ୍ ଆଲର୍ଟ ରହିବେ ସବୁ, ଯୋଉମାନେ ବାହାର ସବୁ ପାଣି ଜାଗାର ଶତ୍ରୁ ଆସୁଛନ୍ତି, ସେଇ ଜାଗାରେ ଆଲର୍ଟ ରହିବେ। ଯୋଉଟା ସବୁ ଡିଫେନ୍ସ ବାଲା, ଯୋଉଟା କି ନାଭି ବାଲା, ସେମାନଙ୍କର ଆକ୍ଟିଭିଟିଜ ଏବେ ବହୁତ ବଢିଯିବ। ତ ଆବିଷ୍କାର ହବ, କିନ୍ତୁ ବେଶୀ କିଛି ଆବିଷ୍କାର ହବ ଯୋଉଟା କି ନିଜ ଭିତରର। ରାହୁ ହଉଛନ୍ତି, ରାହୁ ଆକ୍ଚୁଆଲି ଚାହାନ୍ତି ଯେ ବ୍ୟକ୍ତିଟା ସ୍ପିରିଚୁଆଲିଟି ଆସୁ, କିନ୍ତୁ ତାଙ୍କୁ ସେଥିପାଇଁ କି ଟେଷ୍ଟ ଦେବାକୁ ପଡେ। ଟେଷ୍ଟ ହେଉଛି ସେ ସବୁ ଗ୍ଲାମର, ସବୁ ମାୟା, ଯୋଉଟା ସବୁ ହଠାତ୍ କିଛି ହେଇଯିବା, ଏଇଭଳିଆ ଜାଲ ପକାନ୍ତି। ଏଇ ଜାଲରେ କିଏ ଛନ୍ଦି ହଉଛି, କିଏ ଏଥିରେ ଆସୁନି, ସେଇଟାକୁ ଟେଷ୍ଟ କରନ୍ତି। ଯିଏ ସବୁ ଗୁରୁଙ୍କୁ, ଫେକ୍ ଗୁରୁଙ୍କ ସହିତ କନେକ୍ଟ ହେବେ, ଆହୁରି ତଳକୁ ତଳକୁ ଯିବେ, ତାଙ୍କର ଇଲୁଜନ ୱାର୍ଲଡକୁ ପଳେଇ ଯିବେ। ଯେଉଁମାନେ ରାହୁଦେବ ଯେଉଁମାନେ ଡିଜର୍ଭ ତାକୁ ଦିଅନ୍ତି, ନହେଲେ ଦେବେ ପୁଣି ନେଇ ବି ଯାଆନ୍ତି। ସେଥିପାଇଁ କି ଆପଣ ଯେତେବେଳେ ଏଇ ସମୟରେ କିଛି ଗୁରୁ କରୁଛନ୍ତି, ଦେଖି ଚାହିଁକି ଗୁରୁ କରନ୍ତୁ। ଗୁରୁ ଯିଏ ଫଟକିନା ରାଜି ହେଉଛନ୍ତି, ମୁଁ ଶିଖେଇବି, ଇଏ କରିବି, ଏଇଟା ଏଇଟା କରିବି, ଆପଣ ଡାଉଟରେ ରଖନ୍ତୁ। କାରଣ ଗୁରୁ ସିଏ ବି ଟେଷ୍ଟ କରନ୍ତି, ଇଏ ଯୋଗ୍ୟ କି ନାହିଁ, ଇଏ ଠିକ ମୋର ଶିଷ୍ୟ ହେଇପାରିବ କି ନାହିଁ। ଯେ ସାଙ୍ଗେ ସାଙ୍ଗେ ଗ୍ରହଣ କରନ୍ତି ନାହିଁ, ସେ ହେଉଛନ୍ତି ପ୍ରକୃତରେ ଗୁରୁ। କାରଣ ସିଏ ବି ଚାହାନ୍ତି ଯେ ଗୋଟେ ଭଲ ଛାତ୍ର ମିଳୁ। ଛାତ୍ର ପାଇବା ବହୁତ ଡିଫିକଲ୍ଟ। ଗୁରୁ ବି ପାଇବା ଯେମିତି ଡିଫିକଲ୍ଟ, ଛାତ୍ର ମିଳିବା ବି ଡିଫିକଲ୍ଟ। ସେଥିପାଇଁ କି ଆପଣ ଯେତେବେଳେ କୌଣସି ପାଠ ପଢୁଛନ୍ତି, କେବଳ ସ୍ପିରିଚୁଆଲିଟି ନୁହଁ, ସ୍ପିରିଚୁଆଲି ତ ଗ୍ରୋଥ ଦରକାର, ହେଲେ ଭିତର ଷ୍ଟ୍ରଙ୍ଗ ହବ। କିନ୍ତୁ ଯୋଉ ଦିଗରେ ଆପଣ କିଛି ଗୁରୁ କରୁଛନ୍ତି ବା ପାଠ ପଢିବା କିଛି ବି କରୁଛନ୍ତି, ଆପଣ ଭଲ ଭାବରେ ଟେଷ୍ଟ କରିକି ଯାଆନ୍ତୁ, ନହେଲେ ଏବେ ସବୁ ଫେକ୍ ଜିନିଷ ବେଶୀ ମିଳିବ। ସେଥିପାଇଁ କି ଆପଣ ଫାଷ୍ଟ ଥିଙ୍ଗ ହେଉଛି ଆପଣ ଯୋଉ ଗୁରୁ କରୁଛନ୍ତି ବା ଆପଣ ତାଙ୍କ ବିଷୟରେ ଇନଫର୍ମେସନ ନିଅନ୍ତୁ। ଆଉ ମନେ ରଖନ୍ତୁ, ରାହୁଦେବ ଦେବେ ଆଉ ନେଇଯିବେ ବି। ଏବେ ଏଇକ୍ଷଣି ଗୋଟେ କିଛି ରିଅଲ ଜୋନକୁ ଲୋକମାନେ ଆସିବେ, କିଛି ଫେକ୍ ଜିନିଷ ବି କଟିବ। କିଛି ଫେକ୍ରେ ଯେମିତି ପଡ଼ିବେ, କିଛି ଫେକ୍ ଜିନିଷ ବି କିଛି କଟିବ। କାରଣ ଏଇ ଗୃହ ହେଉଛି ଯେତେ ସବୁ ଅଏସ ଆରାମ କମ୍ଫର୍ଟେବୁଲ, ଏଇ ସବୁ ଜୋନରୁ ଯିଏ ବାହାରିକି ଆସିକି ରିଅଲିଟି ସହିତ ହେବେ, ଯେ ସ୍ପିରିଚୁଆଲିଟିକୁ ଆକ୍ଚୁଆଲି ଖୋଜିବେ, ଅଲଗା ସବୁ ତ୍ୟାଗ କରିଦେବେ, ସେଇମାନଙ୍କୁ ହିଁ ରିଅଲ ଗୁରୁ ମିଳିବେ। ଆପେ ଆପେ ନେଚର ଦେଇଦେବ। କିନ୍ତୁ ଏଇ ଘରରେ ମାୟା ଅଛି, ମାୟାକୁ କାଟିବାର ଶକ୍ତି ବି ଅଛି। ଯେମିତି ଆପଣ ଗୋଟେ ଖାଦ୍ୟକୁ ବହୁତ ବହୁତ ଖାଇଲା ପରେ ଆଉ ଇଚ୍ଛା ହବନି, ପୁରା ଛାଡ଼ିଦେବେ, ସେମିତି ଏବେ ଲାଇଫର ଗୋଟେ କିଛି, ସମସ୍ତଙ୍କ ଲାଇଫର ଗୋଟେ କିଛି ବଡ଼ ଚେଞ୍ଜ ହବ। ରାହୁ ଥିଲେ କୋଉଠି ଥିଲେ? ମେଷ ଘରେ ଥିଲେ। ମେଷରୁ ମୀନକୁ ଆସୁଛନ୍ତି। ମେଷ ଘର ହଉଛି ନିଜ ଉପରେ ଫୋକସ କରିବା, ନିଜ ଉପରେ ବହୁତ କରିସାରିଲେଣି। କେତୁଦେବ ମଧ୍ୟ ତୁଳା ଘରେ ଥିଲେ। ଏସବୁ ମେଟେରିଆଲ ୱାର୍ଲଡର ସବୁ ରିଲେସନ ଏ ସବୁ ଝେଲିଛନ୍ତି। ଏବେ ସବୁ ସେଥିରୁ ଫେଡଅପ୍ ହେଇଯାଇଛନ୍ତି। ଆଗ୍ରେସିଭନେସ୍ ଥିଲା ଲୋକମାନଙ୍କ ଭିତରେ ରିଲେସନକୁ ନେଇକି, ନିଜ ଉପରେ ନେଇକି। ରାହୁ କେତୁ ଯୋଉ ରହିଲେ, 18 ମାସ ରହିଲେ ଯୋଉ ମେଷ ଆଉ ତୁଳାରେ, ଏବେ ଏଇକ୍ଷଣି ଏଇଟାର ପୁରା ଚେଞ୍ଜ ହବ। ଯେତେବେଳେ ରାହୁଦେବ ଆସିଯିବେ, କହିବେ ବହୁତ ମେଟେରିଆଲ ଏନ୍ଜୟ କରିସାରିଲେଣି, ରିଲେସନ ବହୁତ ଦେଖି ସାରିଲେଣି, ମତେ ଏକୁଟିଆ ରହିବାକୁ ଅଛି, ମୁଁ ଏକୁଟିଆ କାଫି। ଏଇଟା ହଉଛି ଏକୁଟିଆ ଘର, ଲୋନଲିନେସ୍ ଘର, ସ୍ପିରିଚୁଆଲ ଘର। ଏଇ ଘରରେ ରାହୁଦେବ ଏଇକ୍ଷଣି ସ୍ପିରିଚୁଆଲିଟିକୁ ଏନ୍ଜୟ କରିବାକୁ ଚାହିଁବେ। ସେଥିପାଇଁ କି ବହୁତ ଲୋକ ସ୍ପିରିଚୁଆଲିଟିକୁ ପାଇବା ପାଇଁ କି ବହୁତ ଗୁରୁ ଖୋଜିବେ। କିନ୍ତୁ ମନେ ରଖନ୍ତୁ, ଧୋକା ଯେମିତି ନ ପାଆନ୍ତି, ଧୋକା ବି ମିଳିବ, ଗୁରୁ ବି ମିଳିବେ। ଯାହାର ବୃହସ୍ପତି ଭଲରେ ଥିବ, ବହୁତ ଭଲ ଗୁରୁ ମିଳିବ। ଯଦି ବୃହସ୍ପତି ଭଲରେ ନଥିବେ, ଧୋକା ମିଳିବ। ସେଥିପାଇଁ କି ସତର୍କ ରୁହନ୍ତୁ। ଆଉ ଗୋଟେ କିଛି ଦିଗ ମିଳିଯିବ ଲୋକଙ୍କୁ, ବହୁତ ଜିନିଷ ସବୁ କଟିଯିବେ। କାରଣ କେତୁଦେବ ତ କାଟିବା ପାଇଁ କି ରେଡି ଅଛନ୍ତି। କେତୁ ଆସିଯାଇଛନ୍ତି ପୁରା ଆନାଲିଟିକ ଘରକୁ, ଯୋଉ ଘରେ ସବୁ ବିଚାର, ହିସାବ କିତାବ ବହୁତ ହୁଏ, ବୁଧଙ୍କ ଘରକୁ। ବୁଧ ହଉଛନ୍ତି ହିସାବ ସବୁ, ଆକାଉଣ୍ଟିଂ, ଯେତେ ହିସାବ ସବୁ ବିଷୟରେ ତାଙ୍କୁ ମାଲୁମ ଥାଏ। ରାହୁ ମୀନକୁ ଆସିଗଲେ ସ୍କାମ, ଚିଟିଂ, ଇଲୁଜନ ଏ ସବୁରୁ ଯୋଉ ସବୁ କରୁଥିଲେ, ଏମାନେ ସବୁ ଲୋକଲୋଚନକୁ ଆସିବେ। କିଛି ବଡ଼ ଚେଞ୍ଜ ହବ, କିଛି ଦିଗ ମିଳିଯିବ, କିଛି ରିଅଲିଟି ସହିତ ଲୋକ ବାସ୍ତବତାକୁ ଜାଣିବେ। ଏକ ବଡ଼ ଇଲୁଜନ କଟିବ। ରାହୁ ମୀନକୁ ଆସିଗଲେ ଲୋକମାନେ ରିଅଲାଇଜେସନ ହବ ଯେ ଏଇଟା ଫେକ୍, ଏଇଟା ରିଅଲିଟି। ଏଥିପାଇଁ କି ଆପଣ ରାହୁଙ୍କର ଏନର୍ଜି ହେଉଛି, ରାହୁ ଥାଆନ୍ତି ଧୂଆଁରେ ଥାଆନ୍ତି। ଆପଣ ରେଗୁଲାର ଝୁଣା ଧୂଆଁ ଦିଅନ୍ତୁ, କର୍ପୂର ଝୁଣା ଦିଅନ୍ତୁ ରେଗୁଲାର। ଆପଣ ଧୂପର ଝୁଣାରେ କିଛି ସମୟ ମେଡିଟେସନ କରନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ। ଧୂଆଁ ଯେତେବେଳେ ଆମେ ସିଗାରେଟ ଧୂଆଁ ହେଉଛି ନେଗେଟିଭ ଧୂଆଁ, ଯୋଉ ସବୁ ପୋଡ଼ା ଜଳା ହଉଛି ଅଏଲର, ଇଏ ହଉଛି ନେଗେଟିଭ ଧୂଆଁ। ଏଥିରେ ଆପଣ ଯଦି ବହୁତ ସମୟ ରହୁଛନ୍ତି, କିଛି ସମୟ ସକାଳର କୁହୁଡ଼ି କିମ୍ବା ଫୁଲର ବାସ୍ନା, ନେଚୁରାଲ ଜାଗାରେ ରୁହନ୍ତୁ। ଏସବୁ ହଉଛି ଗୋଟେ ପଜିଟିଭର ଧୂଆଁ। ଧୂଆଁ ହଉଛନ୍ତି ରାହୁ, ଇଲୁଜନ, କୁହୁଡ଼ି, ଏସବୁ ରାହୁଙ୍କ ଏନର୍ଜି। ସେଥିପାଇଁ କି ଆପଣ କିଛି ସମୟ ଯୋଉଟା ସବୁ ଝୁଣାର ଧୂଆଁ, ବାସ୍ନା ଧୂଆଁ, ଏଇ ଯୋଉଟା ଭଗବାନଙ୍କୁ ଅର୍ପଣ କରାଯାଏ, ସେଇଥିପାଇଁ କି ଝୁଣା ଭଗବାନଙ୍କୁ ଦିଆଯାଏ, କାରଣ ଇଲ୍ୟୁଜନ କଟିବ ଆଉ ଏକ ନେଗେଟିଭ ଜିନିଷଟା ପଜିଟିଭରେ ଆସିବ। ଆଉ ଆପଣ ସେଥିପାଇଁ କି ବେଳେବେଳେ ଝୁଣା ଘର, ଅଫିସ ସବୁଆଡ଼େ ଦିଅନ୍ତୁ। ଯଦି ବି କିଛି ଯାଦୁ ଟୋନା ହଉଛି କିମ୍ବା କିଛି ଆପଣଙ୍କ ଲାଇଫରେ ହେଇଛି, କୌଣସି ଜାଗାରେ ହଉଛି କିମ୍ବା ଜାଗା ଉପରେ ପଡୁଛି, ଇଏ ସବୁ ମାୟା, ତନ୍ତ୍ର ମନ୍ତ୍ର, ରାହୁ ଏନର୍ଜି, ନେଗେଟିଭ ଏନର୍ଜି। ରାହୁଙ୍କର ଗୋଟେ ପଜିଟିଭ ଏନର୍ଜି ଅଛି। ଲେବାନ ଧୂପ ଯଦି ଆପଣ ରେଗୁଲାର ବେସିସରେ ଜଳେଇବେ, ତାହେଲେ ଆପଣଙ୍କୁ ଗୁଣି ଟୁଣି ତନ୍ତ୍ର, ନେଗେଟିଭ ଏନର୍ଜି ଇଏ କଟିବା ପାଇଁ କି ବେଷ୍ଟ ହେଉଛି ଆପଣ ଲେବାନ ଧୂପ ଲଗାନ୍ତୁ। ଏଇ ଘରରେ, ମୀନ ଘରରେ ଯୋଉ ସବୁ ପ୍ଲାନେଟ ଅଛନ୍ତି ଯୋଉମାନଙ୍କର, ସେଇ ପ୍ଲାନେଟ ରିଲେଟେଡ ଆପଣ କିଛି ତ୍ୟାଗ କରିବେ, କିଛି ଲୋକମାନଙ୍କୁ ଦାନ କରିବେ। ଏଇଟା ଦାନ ଘର। ଯେତେ ଦାନ କରିବେ ସେତେ ବହୁତ ଭଲ। ଲାଇଫରେ ଦାନ କଲେ କୁହାଯାଏ ଯେ ସେଇଟା ରିଟର୍ନ ହେଇକି ଆଉ ଗୋଟେ ଲାଇଫରେ ଆପଣଙ୍କୁ ମିଳେ। ଦାନ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ଆପଣ ଏଇ ଘରରେ କାହାକୁ ଗାଇଡ କରନ୍ତୁ, କିଛି ଯାହାର ଯୋଉଟା ନିଡି ଜିନିଷ, ସେଇ ଜିନିଷ ଦାନ କରନ୍ତୁ। ଆଉ ନଥିଙ୍ଗନେସକୁ ରିଅଲାଇଜେସନ କରିବା, ମେଡିଟେସନ କରିବେ, ସବକନସିୟସନେସକୁ ଜାଗ୍ରତ କରନ୍ତୁ, ମେଡିଟେସନ ବହୁତ କରନ୍ତୁ। ସ୍ପିରିଚୁଆଲିଟିଟା ଏଇ ଘର ହଉଛି ପୂଜା ପାଠ ଠାରୁ ଏଇ ଘର ବେଶୀ ହଉଛି ମେଡିଟେସନ ଘର। ଏଭ୍ରି ଡେ ବା କିଛି ରେଗୁଲାର ବେସିସରେ ମେଡିଟେସନ କରନ୍ତୁ। ସମୁଦ୍ର ପାଖକୁ ଯାଆନ୍ତୁ, ସମୁଦ୍ର ସ୍ନାନ କରନ୍ତୁ। ସମୁଦ୍ର ଜଳରେ ଆପଣ ଓମ୍ ବରୁଣ ଦେବାୟ ନମ କହିକି ଜପ କରିକି ଜଳ ବରୁଣ ଦେବକୁ ଅର୍ପଣ କରନ୍ତୁ। ସମୁଦ୍ରକୁ କିଛି ପକାନ୍ତୁ, କାରଣ ଏ ଘରର ଓନର ବି ହେଉଛନ୍ତି ବରୁଣ ଦେବ। ଏଠୁ ବରୁଣଙ୍କୁ ପୂଜା କଲେ ଇଲୁଜନ ବି ମଧ୍ୟ କଟିଥାଏ। ଆଉ ଏଇ ଘରକୁ ଯେହେତୁ ରାହୁ ଆସୁଛନ୍ତି, ରାହୁ ଏବେ ଟ୍ରାନ୍ସଫର ହେଇଯିବେ ବୃହସ୍ପତିଙ୍କୁ। ତେଣୁ ଗୋଟେ ସମସ୍ତଙ୍କ ଲାଇଫରେ ଗୋଟେ ଟ୍ରାନଜିଟ୍ ହବ। ଯେଉଁମାନେ ଫେକ୍ ଥିଲେ, ଠିକ ଭାବରେ କିଛି କାମ କରୁନଥିଲେ, ଠକୁଥିଲେ, ତାଙ୍କର ଗୋଟେ ରିଅଲାଇଜେସନ ହବ, ଟୁ ମଚ୍ ହେଇଗଲା, ଆଉ କରିବିନି, ମତେ ଗୋଟେ କିଛି ଗୋଟେ ଭଲ କରିବାକୁ ଅଛି, ରିଅଲାଇଜେସନ ଆସିବ। ତେଣୁ ଯେଉଁମାନଙ୍କର ରିଅଲାଇଜେସନ ହେଲା, ତାଙ୍କର ବହୁତ କିଛି ବଡ଼ ଚେଞ୍ଜ ହବ, ଯେଉଁମାନେ ଆଉ ଠକିବେନି। ଏ ଘର ହେଉଛି ଅନକଣ୍ଡିସନାଲ ଘର, ଶୁକ୍ରଙ୍କ ଘର। ଶୁକ୍ର ହେଉଛନ୍ତି ଏଇ ଘରରେ ଏକ୍ଜଲ୍ଟେଡ ଏଇଥିପାଇଁ କି ଯେ ଏଇ ଘରରେ ସବୁ ତ୍ୟାଗ କରିଦେଇଛନ୍ତି, ସବୁ ଭୋଗ ସେ କରିଦେଇଛନ୍ତି, ଆଉ କିଛି ଅପ୍ରାପ୍ତ ନାହିଁ। ଯେତେବେଳେ ଗୋଟେ ବ୍ୟକ୍ତି ପାଇବାର, ହଜେଇବାର, ଲସ୍ ହବାର, ରିଲେସନ ଏଇଥିର କିଛି ନଥାଏ, ସ୍ଥିତି ପ୍ରଜ୍ଞ ହେଇଯାଆନ୍ତି ଯେତେବେଳେ ଗୋଟେ ବ୍ୟକ୍ତି, ଏଇ ଘରର ଭାଇବ୍ରେସନ ତାକୁ ମିଳେ। ଏ ଘର ହେଉଛି ବହୁତ ପାୱାରଫୁଲ, ପବିତ୍ର ଘର, ଗୋଟେ ମୋକ୍ଷ ପାଇବାର ଘର ଏଇ ଘର ହେଉଛି। କିନ୍ତୁ ଏଇ ଘରକୁ ରାହୁ ଆସୁଛନ୍ତି। ଭାବନ୍ତୁନି ଯେ ରାହୁ ସବୁ ଇଲୁଜନ ଦେବେ, ମାୟା ଦେବେ, ଫେକ୍ ଦେବେ। ଏଇଟା ଦେବେ ଯେ କାହିଁକି ଦଉଛନ୍ତି? ଏଇଥିପାଇଁ ଦଉଛନ୍ତି ଯେ ତୁମେ ଏହାକୁ ହଜମ କରିଦଉଛ, ଏହାକୁ ତ୍ୟାଗ କରିପାରୁଛ। ଆପଣ ଏ ଜିନିଷଟା ଆସୁଛି, ଯିଏ ୟାକୁ ଆରକୁ ଏବଭ ଯାଇପାରିବ, ସେଇମାନେ ହିଁ ୱାରିୟର ହେବେ। ଯେ ଲଢେଇ କରିକି ଜିତିବ, ସେଇ ୱାରିୟର ହେବ। ଏଇ ବାଧାକୁ, ଏ ହଡଲ୍ସକୁ ଡେଇଁବା ଯିଏ ଡେଇଁ ପାରିବ, ଯିଏ ଲୋଭକୁ କଣ୍ଟ୍ରୋଲ କରିପାରିବ, କୌଣସି ରିଲେସନ, କୌଣସି ମୋହ, କୌଣସି ଜିନିଷରେ ତାକୁ ଆଫେକ୍ଟ କରିବନି, ପଦ୍ମପତ୍ରରେ ଜଳ ଭଳିଆ ଯିଏ ରହିପାରିବ ଏଇ ସମୟରେ, ଆପରେ ଏକ ବଡ଼ କିଛି ତାଙ୍କୁ ମିଳିବ। କେତୁଦେବ କି ଜୟ ହୋ। କେତୁଦେବ ଆସୁଛନ୍ତି କନ୍ୟା ଘରକୁ। କନ୍ୟା ଘର ହେଉଛି ଅର୍ଥ ଘର, ଆନାଲିସିସ୍ ଘର, ହିସାବ ନିକାଶ ଘର, କଞ୍ଜୁସ ଘର ବି। ଗୋଟେ ବ୍ୟକ୍ତି ପରିପୂର୍ଣ୍ଣତାକୁ କେତେବେଳେ ଯାଏ? ଯଦି ସବୁ ବିଷୟରେ ସେ ତାର ଜ୍ଞାନ ହୁଏ। ତୁଳାରେ ଥିଲେ ରିଲେସନକୁ କାଟିବା, ରିଲେସନକୁ ଯୋଡ଼ିବା, ଏସବୁ ଶିକ୍ଷା ଗୋଟେ ବ୍ୟକ୍ତି ପାଇଗଲା। କୋଉ ରିଲେସନକୁ ଅନନେସେସରି କାଟିବାକୁ ଅଛି ସେ ଜାଣିଦେଲା। ଜାଣିଲା ପରେ ସବୁ ତ ବିଷୟରେ ଯଦି ସମ୍ପୂର୍ଣ୍ଣ ଜ୍ଞାନ ନ ହୁଏ, ସେ ବ୍ୟକ୍ତିକୁ ମୋକ୍ଷ ମିଳିବ ନାହିଁ। କେତୁ ହେଉଛନ୍ତି ମୋକ୍ଷର ଗ୍ରହ। ତେଣୁ ଯଦି ରିଲେସନକୁ କଣ୍ଟ୍ରୋଲ କରିକି ଯିଏ ଶିଖିଗଲା, ତାପରେ କେମିତି ଅର୍ଥକୁ କଣ୍ଟ୍ରୋଲ କରିବାକୁ ଅଛି, ଏ କଥା ବି ଜାଣିବା ଦରକାର। ସବୁ କଥାକୁ ଆନାଲିସିସ୍ କରିବାକୁ ଅଛି ଲାଇଫରେ। ସବୁ ଜିନିଷ ଭଲ ମନ୍ଦ ଜାଣିବା ବି ଲାଇଫରେ ଦରକାର। ସ୍ପେଶାଲି ଅର୍ଥ ହେଉଛି ପଇସା ଦରକାର ଲାଇଫରେ। ଯେ ସାଧୁ ହୁଅନ୍ତୁ, ସାଧା ମଣିଷ ହୁଅନ୍ତୁ, କେମିତି ଚଳିବାକୁ ଅଛି, କେମିତି ପଇସା ଖର୍ଚ୍ଚ କରିବାକୁ ଅଛି, ସବୁ ଛୋଟ ଛୋଟ ହିସାବ ନିକାଶ ସବୁ ଲାଇଫରେ ଯୋଉଟା ସବୁ କରିନାହାନ୍ତି, ତାକୁ ହିଲ୍ କରିବେ। ଯୋଉଗୁଡ଼ା ସବୁ ଯୋଉ କର୍ମକୁ ଆପଣ ହିଲ୍ କରିନାହାନ୍ତି, ଛାଡ଼ି ଦେଇଛନ୍ତି, ସେଟାକୁ କମ୍ପ୍ଲିଟ୍ କରିନାହାନ୍ତି, ପଡ଼ିକି ରହିଛି, ତାକୁ ସଜାଡ଼ିବେ। ସବୁ ଅସଜଡ଼ା କାମ। ସେବା ଘର ହେଉଛି କନ୍ୟା ଘର। କାହାକୁ ସେବା ଦେଇନାହାନ୍ତି, କୋଉ ଜିନିଷକୁ ଅସଜଡ଼ା କରିକି ରଖିଛନ୍ତି, ତାକୁ ଯଦି କ୍ଲିନ୍ ନ କଲେ ଆପଣ ସେ ଘର ସଫା ରହିବ ନାହିଁ। ଏଣୁ ସଫାଇ କରିବା କାମ ବେଶୀ କରିବେ। ଘରେ ସବୁ ପୁରୁଣା କୋଉ ବର୍ଷ ବର୍ଷର ସବୁ ସାମାନ ଅଛି, ତାକୁ ସଫା କରିବେ। ଆପଣଙ୍କ ଭିତରେ ବି କ'ଣ ଅଛି, ତାକୁ ସେ ସାମାନ ବା ସବୁ ପୁରୁଣା ଜିନିଷକୁ ସଜାଡ଼ିବେ, ସବୁ ଅସଜଡ଼ା ଜିନିଷକୁ ସଜାଡ଼ିବେ। ସ୍ପେଶାଲି ଅର୍ଥ ରିଲେଟେଡ୍, କେବଳ ମନିକୁ ନୁହେଁ, ମନିକୁ ବି ବ୍ୟବହାର ଶିଖିବେ। ଆଉ କଞ୍ଜୁସ ହେଇଯିବେ ଏବେ ଖିନି ବହୁତ ଲୋକ। ସେବା କରିବେ, ହେଲ୍ଥ ରିଲେଟେଡ୍ ଜ୍ଞାନ ଆସିବ। ହେଲ୍ଥ ଘର ଏଇଟା ହେଉଛି ସେବା ଘର, କାହାକୁ ସେବା ଦେବାକୁ ଅଛି କରିବେ। ଆଉ ବହୁତ ହେଇଗଲା, ଲୋକ ଭାବିବେ ଏବେ ନିଜକୁ କିଛି ସମୟ ଦେବେ, ସେବା ଦେବେ। ଯେତେବେଳେ ଦେବେ, ସେତେବେଳେ ଆପଣଙ୍କର ରାହୁ କେତୁ ହେଉଛନ୍ତି ଆମର ବଡି, ବେକରୁ ତଳକୁ ହେଉଛି ପାର୍ଟ। ତେଣୁ ବଡିକୁ କିଛି ହିଲ୍ କରିବାକୁ ପଡ଼ିବ। ଆଉ କେତୁ ଯୋଉ ଘରେ ରୁହନ୍ତି, ସେଇ ଘର ରିଲେଟେଡ୍ କିଛି ଶିକ୍ଷା ଦେଇ ଦିଅନ୍ତି, କିଛି କାଟି ଦିଅନ୍ତି। ତେଣୁ ଆପଣ କାହାକୁ କେଉଁ ଭଳି ସର୍ଭିସ ଦେବେ, ସେଇ ଜ୍ଞାନ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଉଲଝି ହେଇଥିବା କିଛି କାମ, ଯୋଉଟାକି ଆପଣ କେବେ ତାକୁ ସଜାଡ଼ି ନାହାନ୍ତି, ଅସଜଡ଼ା ହେଇକି ରହିଛି, ତାକୁ ଏବେ ସଜାଡ଼ିବେ। ସଜାଡ଼ିବାକୁ ଟ୍ରାଏ ବି କରନ୍ତୁ, ହେଲେ ବହୁତ ଭଲ ଭାବରେ ସଜାଡ଼ି ହେଇଯିବ। ସବୁ ହିସାବ ନିକାଶ ହବ, ଅଡ଼ିଟ୍ ହବ। ଏବେ ସବୁ ଯିଏ ସବୁ ପଇସା ଠକିଛନ୍ତି, ଫର୍ଜରୀ କରିଛନ୍ତି କିମ୍ବା ନିଜର ସବୁ କୋଉଠି ପଇସା କ'ଣ ରଖିଛନ୍ତି, ଏମିତି ଗୋଟେ ସିଚୁଏସନ ଆସିବ, ସବୁ ହିସାବ କରିବାକୁ ପଡ଼ିବ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ, ଏସବୁ ସଜାଡ଼ା ହେଇଯିବ। ହେଲ୍ଥ ଦିଗ ଏବେ ସବୁ ସଜାଡ଼ା ହେଇଯିବ।
ଏସବୁ ଲାଇଫରେ ସବୁ ପୂର୍ଣ୍ଣତା ଆଣିଥାଏ, ସବୁ ଶିଖିବାକୁ ହେଇଥାଏ। ଏତେ ସୁନ୍ଦର ଭାବରେ ବାଲାନ୍ସ ହେଇଛି ଆମ ଲାଇଫରେ। ଗ୍ରହମାନଙ୍କର ଯେଉଁ ସବୁ ଗୋଚରରେ ଯାଉଛନ୍ତି, ସେଇ ସମୟରେ ସବୁ କିଛି ନା କିଛି ଚେଞ୍ଜ ହୁଏ ଲାଇଫରେ। ତେଣୁ ଯିଏ ନ ସଜାଡ଼ିଲା, ଯିଏ ନିଜର ହେଲ୍ଥକୁ ନ ସଜାଡ଼ିଲା, ହିଲ୍ ନ କଲା, ପୁଣି କିଛି ରୋଗ ରହିବ। ଏଇ ସମୟରେ କନଷ୍ଟିପେସନ ହବ, ଖାଦ୍ୟ ହଜମ ଶକ୍ତି ସବୁ ଠିକ ହବନି, ଆପଣଙ୍କୁ ଖାଇବାକୁ ପଡ଼ିବ। ଏଇଟା ବୁଧଙ୍କ ଘର। ଯେଉଁ ଲୋକଙ୍କର ବୁଧ ଭଲରେ ଅଛନ୍ତି, ସେମାନଙ୍କର କନ୍ୟାରେ ଆସିଲେ, କେତୁ ଆସିଲେ ସେମାନଙ୍କର ବହୁତ ଭଲ ହବ। ଯେଉଁମାନଙ୍କର ବୁଧ ଭଲରେ ନାହାନ୍ତି, ଏଇ ସମୟରେ ନର୍ଭ ପ୍ରୋବ୍ଲେମ ହବ, ପାଇଲ୍ସ ହବ, କନଷ୍ଟିପେସନ ପ୍ରୋବ୍ଲେମ ହବ, ସ୍ମଲ୍ ଇଣ୍ଟେଷ୍ଟାଇନରେ କିଛି ପ୍ରୋବ୍ଲେମ ହବ, କିଛି ଅପରେସନ ହବ। ତେଣୁ ଅପରେସନ ହଉଛି ମାନେ କ'ଣ? ସେଇଟା ବହୁତ ଦିନ ରୋଗ ଅଛି, ରୋଗ କ୍ଲିଅର ହବା ପାଇଁ କି ହଉଛି। ତେଣୁ କେତୁ ଦେବ ଏଇ ଘରେ ରହିଲେ ଗୋଟେ ଧାର୍ମିକ ବ୍ୟକ୍ତିକୁ ହିସାବ କରିବା ଆକାଉଣ୍ଟିଂରେ ପକାଯାଉଛି। ସେ ଭାବିବ, ଆରେ ଭାଇ, ଇଏ କ'ଣ ସବୁ ମୋ ଲାଇଫରେ ଚାଲିଛି? ଏଇ ପଇସା ପତ୍ର ସବୁ ଛାଡ଼ିଲି, ପୁଣି କାହିଁକି ମୋତେ ଏଇ ପଇସା ପତ୍ର ଲୋଭରେ ପଡୁଛି? ଯଦି ଆପଣ ଲୋଭ ନ କରିକି ଆପଣ ଯଦି ଏଇ ବିଦ୍ୟାକୁ ହାସଲ କଲେ, ଆନାଲିସିସ୍ କଲେ, ପଇସାର ସତ୍ ବ୍ୟବହାର କଲେ, ତାହେଲେ ଆପଣଙ୍କ ପାଇଁକି ଭଲ ରହିବ। ଆଉ ଏକୁଟିଆ ରହିକି ଶିଖିବା, ଏକୁଟିଆ କାମ କରିବା ହେଉଛନ୍ତି କେତୁକୁ ପସନ୍ଦ ଥାଏ। ଆପଣ ଏକୁଟିଆ ରହିକି ଯଦି ପଇସାର ଆପଣ ରାହୁ ଦାନ କରନ୍ତି ବା ଦାନ କରିବାକୁ ଅଛି, ରାହୁ ରିଲେଟେଡ୍, କେତୁ ରିଲେଟେଡ୍ ଆପଣଙ୍କୁ ସାଇତି ରଖିବାକୁ, ସୁଲଝିବାକୁ, ସଜାଡ଼ିବାକୁ ଅଛି, ଯଦି ଏଇ କାମ କରିଦେଲେ ଆପଣଙ୍କ ପାଇଁକି ବହୁତ ଭଲ ଫଳ ମିଳିବ। କେତୁ ହେଲେ ହେଡଲେସ୍ ପ୍ଲାନେଟ, ମୁଣ୍ଡ ନାହିଁ, ଏଣୁ କିଛି ବୁଦ୍ଧି ନାହିଁ, ସେ ଏକ୍ସପିରିଏନ୍ସରେ କାମ କରନ୍ତି। ଯଦି ଆପଣ କିଛି ଭଲ ଏକ୍ସପିରିଏନ୍ସ ଅଛି, ବହୁତ ସ୍କିଲ୍ ଅଛି, କାମ କରି ଜାଣିଛନ୍ତି, ଆପଣଙ୍କୁ ଏବେ କିଣି ସେଇ କାମ ଅନୁସାରେ ଆପଣଙ୍କୁ ସବୁ ଜବ୍ ହରିକା ସବୁ କିଛି ମିଳିଯିବ। ଯଦି ଭଲ ଏକ୍ସପିରିଏନ୍ସ ନାହିଁ ଆପଣଙ୍କ ପାଖରେ, ଆପଣଙ୍କୁ ଜବଲେସ୍ ହେବାକୁ ପଡ଼ିବ। ସେଥିପାଇଁ କି ଛାଡ଼ି ଛୁଡ଼ିକି ସବୁ ଏବେ ଭାବିବେ ବାହାରକୁ ପଳେଇ ଯିବା, ଫରେନ୍ ଯିବାକୁ ପଡ଼ିବ। ଯୋଉଠିକି ବି ଯାଆନ୍ତୁ, ଆପଣଙ୍କ ଭିତର ସ୍କିଲ୍ ତ ଡେଭଲପ୍ କରନ୍ତୁ। ଯଦି ଆପଣ ଏବେ କରିବେ, ବହୁତ ଇଜିଲି ହେଇଯିବ। ଯେଉଁମାନଙ୍କ ପାଖରେ ସ୍କିଲ୍ ନାହିଁ, ସେମାନେ କିଛି ଶିଖିବାକୁ ପଡ଼ିବ। କେତୁ ଏଇ ଘରକୁ ଆସିଛନ୍ତି ଆପଣଙ୍କର ଯେମିତି କନ୍ୟାର ଭାଇବ୍ରେସନ ହେଉଛି ଯେ ଯୋଉ କାମ କରୁଛନ୍ତି ତାକୁ ବେଷ୍ଟ କରନ୍ତୁ, ତା ଦେହରେ ନଲେଜ ଗେଦର କରନ୍ତୁ, ସ୍କିଲ୍ ବଢାନ୍ତୁ ଆଉ ବହୁତ ଭଲ ଭାବରେ କାମ କରନ୍ତୁ। ସେଇ କାମକୁ ଶିଖିବା ପାଇଁକି କେତୁ ଏଇ ଘରକୁ ଆସିଛନ୍ତି। ଏଣୁ ସିଏ ଦିଗ୍ଦର୍ଶନ ଦଉଛନ୍ତି ବା ଡାଇରେକ୍ସନ ଦଉଛନ୍ତି ଯେ ଯିଏ ଯୋଉ ପ୍ରଫେସନରେ ଅଛ, ସେ ବିଷୟରେ ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ, ଆହୁରି ଅଧିକ କିଛି ନଲେଜ କରନ୍ତୁ, ପ୍ରାକ୍ଟିକାଲ ନଲେଜ, ଥିଓରିଟିକାଲ ଆଉ ନଲେଜକୁ ବଢାନ୍ତୁ, ଯୋଉଟାକି ଆପଣ ସେଇ ଦିଗରେ ସେବା ଦେଇପାରିବେ। ଯୋଉ ଫିଲ୍ଡରେ ଅଛନ୍ତି, the best ସେବା ଦେବାକୁ ଚାହାନ୍ତୁ। ଦେଖିବେ ବୁଧ ବି ରିମେଡି ମିଳିଯିବ, ତା ସହିତ କେତୁଙ୍କ ରିମେଡି ମିଳିଯିବ। କାରଣ କେତୁ ଏବେ ବୁଧ ହେଇଯାଇଛନ୍ତି। ଏଇ ଘରେ ବୁଧ ହଉଛନ୍ତି ଏକ୍ଜଲ୍ଟେଡ। ତେଣୁ ଆପଣଙ୍କୁ କିଛି ବୁଧଙ୍କର ହଉଛନ୍ତି ବୁଦ୍ଧି, ବିଚାର, ସବୁ କାମ କରିବା। ଏଇ ଦିଗରେ ଆପଣ ଏବେ କିଛି କାମ କରନ୍ତୁ। କିଛି ସହଜ ରିମେଡି ବି କହୁଛି। ଆପଣ କେତୁଙ୍କର ସ୍ତୋତ୍ର ପାଠ କରିବେ। କେତୁଙ୍କର ପାଇଁକି ବୁଧ ହେଇଯାଇଛନ୍ତି, ଆପଣ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣିବେ। ଗଣେଶ ଭଗବାନଙ୍କୁ ଆପଣ ଗୁଜୁରାତି ଦୁବ ରେଗୁଲାର ଚଢେଇବେ। ଗୁଜୁରାତି ନ ଚଢେଇ ପାରନ୍ତି, ଥିଲେ ଚଢେଇଲେ ଭଲ ଆପଣ କଲେ, ନହେଲେ ରେଗୁଲାର 5ଟି ବୁଧ, 5ଟି ଦୁବ କିମ୍ବା 9ଟି ଦୁବ, 108 ଦୁବ, ଏସବୁ ବୁଧବାରେ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଆପଣଙ୍କ ପାଇଁକି କିଛି ସଲ୍ୟୁସନ ମିଳିଯିବ।
କେତୁଦେବ ଆସିଛନ୍ତି ସିକ୍ସ ହାଉସକୁ। ଏ ହାଉସର ଭାଇବ୍ରେସନ ହେଉଛି ଏକ ରୋଗ ଘର, ଋଣ ଘର। ସବୁ ଋଣ ଯେ ଲୋନ୍ କରିଛନ୍ତି, ଲୋନ୍କୁ ନେଇକି କିଛି ପରିଶୋଧ କରିବେ, ଲୋନ୍କୁ ନେଇକି କିଛି ଦଣ୍ଡ ପାଇବେ, ଲୋନ୍କୁ ନେଇକି କିଛି ଟେନସନ୍ ରହିବେ। କିନ୍ତୁ ଏଇ ଘର ମଧ୍ୟ ହେଉଛି ହେଲ୍ଥ ଘର। ହେଲ୍ଥକୁ କେତୁଦେବ ଯେତେବେଳେ ଆସୁଛନ୍ତି, ହେଲ୍ଥ କନସିୟସ୍ ହେଇଯିବେ, ହେଲ୍ଥ ସବୁ ଅପରେସନ୍ ହେବ, ହେଲ୍ଥ ସବୁ ସଜାଡ଼ିବାକୁ ଚାହିଁବେ, ହେଲ୍ଥ କନସିୟସ୍ ହେଇଯିବେ। ହେଲ୍ଥ ରିଲେଟେଡ଼ ବହୁତ ସବୁ ଛୋଟ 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 ସବୁ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ଭିତରେ ସବୁ ତାକୁ ଇଗ୍ନୋର କରିଛନ୍ତି, ଏବେ ସେଇଟା ବାହାରିବ ଆଉ ସେଇଟା ସଜଡ଼ା ହେବ, ଅପରେସନ୍ ହେବ, କିଛି ଡକ୍ଟର ପାଖକୁ ସବୁ ବାରମ୍ବାର ଯିବାକୁ ପଡ଼ିବ। ଏବେ ବହୁତ ଲୋକମାନେ କନସଲଟାନ୍ସ ପାଖକୁ ଯିବେ, କିଛି ଆଡ଼ଭାଇସ୍ ନେବେ, କିଛି ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିବେ ଆଉ କିଛି ସଲ୍ୟୁସନ୍ ମଧ୍ୟ ମିଳି ବି ଯିବ। ବହୁତ କନସଲଟାଣ୍ଟ ଯେଉଁମାନେ ସବୁ କରୁଛନ୍ତି କାମ, ସେମାନଙ୍କ ପାଖକୁ ସବୁ ଏବେ ଲୋକମାନେ ଆସିବେ। ପ୍ଲସ୍ ଆସିଲେ ହିଁ କିଛି ପ୍ରୋବ୍ଲେମ୍ ବି ସଲ୍ଭ ହେବ।
କେତୁ ଅଛନ୍ତି କନ୍ୟାରେ।
ହେଉଛି ବହୁତ ପାୱାରଫୁଲ ଘର ହେଉଛି କନ୍ୟା ଘର। କନ୍ୟା ଗୃହ ହେଉଛି ଷଢ଼ ରିପୁର ଗୃହ। ଷଢ଼ ରିପୁ ହେଲା କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ। ରିପୁ ମାନେ ଶତ୍ରୁ। ଏଇ ଛଅଟା ଶତ୍ରୁକୁ ଲଢ଼ିକି ଜିତିବାର ଶକ୍ତି ସ୍ପେଶାଲି କେତୁ ଗ୍ରହଙ୍କ ପାଖରେ ଅଛି। ଏବେ କେତୁଦେବ ଆସିଛନ୍ତି, ତେଣୁ ଯିଏ ଟ୍ରାଏ କରିବ ଏଇ ଦିଗରେ କଣ୍ଟ୍ରୋଲ କରିବା ପାଇଁକି, ସେ ବହୁତ ଇଜିଲି କଣ୍ଟ୍ରୋଲ କରିପାରିବ। ଆଉ ଏତିକକୁ ଯିଏ କଣ୍ଟ୍ରୋଲ କରିପାରିଛି, ଲାଇଫରେ ସେ ବହୁତ କିଛି କରିପାରିବ। ସବୁ ପ୍ରକାର ରିପୁର କଣ୍ଟ୍ରୋଲ କରିବାକୁ ଶିଖିବାର ଘର। ଆପଣ ଯଦି ସବୁବେଳେ କଣ୍ଟ୍ରୋଲ କରିପାରିଲେ, ତାହେଲେ ତ ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ଶତ୍ରୁ ଘର ହେଉଛି, କୁହନ୍ତି ଶତ୍ରୁକୁ କେମିତି ଡିଲ୍ କରିବେ, ଶତ୍ରୁ ସହିତ କେମିତି ଚଳିବେ, ଏକୁ ଲାଇଫରେ ଶିଖିବାକୁ ଅଛି। ଏଇ ସମୟରେ ଆପଣଙ୍କର ଯିଏ ଶତ୍ରୁ ଆସିବ, ତାଙ୍କୁ କେମିତି ଡିଲ୍ କରିବେ, କିଛି ଶିକ୍ଷା ମିଳିବ। ନେଚର ଆପଣଙ୍କୁ ଶିକ୍ଷା ଦେବ, ୟାକୁ ଭୁଲନ୍ତୁ ନାହିଁ। କେତୁଦେବ ଶତ୍ରୁକୁ କାଟିକି ଉଡ଼େଇ ଦିଅନ୍ତି। ବହୁତ ପାୱାର ଥାଏ କେତୁଙ୍କ ପାଖରେ। କେତୁଙ୍କର ଇଷ୍ଟ ହେଲେ ଗଣେଶ। ଗଣେଶ ଭଗବାନ ଶତ୍ରୁକୁ ବିନାଶ କରନ୍ତି, ବିଘ୍ନ ବିନାଶ କର୍ତ୍ତା ଗଣେଶ ଭଗବାନ। ଗଣେଶ ଭଗବାନଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ଶୁଣନ୍ତୁ। କେତୁ ହେଉଛନ୍ତି ମୁକ୍ତି ଦିଅନ୍ତି। ଆପଣ ଯୋଉ କଷ୍ଟରେ, ଯୋଉ ପ୍ରକାର ଦୁଃଖରେ ଅଛନ୍ତି, ସେଥିରୁ ଆପଣଙ୍କୁ ବି ମୁକ୍ତି ମିଳିବ ଏଇ ସମୟରେ। କାରଣ ଶତ୍ରୁ ଛଅ ଘରେ ଅଛନ୍ତି। ଆପଣ ଶତ୍ରୁକୁ ଲଢ଼ିବା ପାଇଁକି କେତୁ କିଛି ବାଟ ବତେଇବେ। ଆପଣ ପୁରୁଣା ଶତ୍ରୁକୁ ଯଦି ସଜାଡ଼ି ନାହାନ୍ତି, ଶତ୍ରୁତାକୁ ସଜାଡ଼ି ନାହାନ୍ତି, ଏଇ ସମୟରେ କିଛି ହିସାବ ନିକାଶ ହବ, କିଛି ଆପଣଙ୍କୁ ଦିଗ ମିଳିଯିବ। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଏକୁଟିଆ ରହିବା ପାଇଁକି। ଅଧିକ ଲୋକ ଗହଳି, ଅଧିକ ଲୋକ ସହିତ କନେକ୍ଟ ହେବାକୁ ଏଇ ସମୟରେ ନ ଚାହିଁବା ବହୁତ ଭଲ। କାରଣ କେତୁଙ୍କର ଭାଇବ୍ରେସନ ହେଉଛି ଚୁପଚାପ ରହିକି ଏକୁଟିଆ କାମ କର, ଦେଖିବ ସକ୍ସେସ୍ ମିଳିବ। ଯେଉଁମାନେ ସକ୍ସେସ୍ ଚାହୁଁଛନ୍ତି, ଆପଣ ଏଇ ସମୟରେ ଭାବନ୍ତୁ, ଏକ୍ସପିରିଏନ୍ସକୁ ଯାଆନ୍ତୁ। ପାଷ୍ଟରେ ଆପଣ ଶତ୍ରୁ ଆପଣଙ୍କୁ କେମିତି ଡିଲ୍ କରିଥିଲେ, ସେ ଆଉ ଯେମିତି ଦ୍ୱିତୀୟ ବାର ସେଇଭଳି ରିପିଟ୍ ନ ହୁଏ, ଯଦି ଶିଖିଗଲେ, କେତୁ ଏ ଘରକୁ ଆସିଛନ୍ତି, ଯଥାର୍ଥ ଆପଣଙ୍କ ପାଇଁକି ମିଳିଗଲା। ନହେଲେ କେତୁ ଦେବ ପଳେଇଗଲେ, ଆପଣ କିଛି ଶିଖିଲେନି, ପୁଣି ଆଉ ଗୋଟେ ଲାଇଫ୍ ଆଉ ଗୋଟେ ଥରେ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବେ। ଏଥିପାଇଁ କି ଶତ୍ରୁଙ୍କର ପାଷ୍ଟରେ ଆପଣ କ'ଣ ମିଷ୍ଟେକରେ ଶତ୍ରୁ ଆପଣଙ୍କୁ ବାହାରି ପଡ଼ିଥିଲେ, ସେ କଥା ଏବେ ଏଇଖିଣା ଆଉ ରିପିଟ୍ କରନ୍ତୁ ନାହିଁ। ସେଇ ଶିକ୍ଷାକୁ ଆପଣ ଆନାଲିସିସ୍ କରନ୍ତୁ। କାରଣ ଆନାଲିସିସ୍ କରିବା, ଭାବିବା, ଚିନ୍ତିବା ଏଇ ଘରର ଭାଇବ୍ରେସନ ଏବେ ଏଇଖିଣି ସେୟା ଚାଲିଛି, ଆପଣଙ୍କ ଲାଇଫରେ ଆସିଯିବ। ଆପଣ ଯୋଉ କଥାକୁ ନେଇକି ହଇରାଣ ହେଇଥିଲେ, କଷ୍ଟ ପାଇଥିଲେ, ଶତ୍ରୁ ପୀଡ଼ା ପାଇଥିଲେ, ସେଇ କଥାକୁ ଏକଦମ ନା रहेगा ବାଁସ ନା ବାଜେଗା ବାଁସୁରୀ। ତେଣୁ ଆପଣ ତାକୁ ତ୍ୟାଗ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଦେଖିବେ ଆଉ କିଛି ମିଳିବ। ଶତ୍ରୁ ବି କିଛି କରିପାରିବନି। ଶତ୍ରୁକୁ ସହିତ ଡିସକନେକ୍ଟ ହୁଅନ୍ତୁ, ସେ ଯିଏ ବି ହଉ। କାରଣ ସବୁ କିଛି ଛାଡ଼ିବାକୁ ଅଛି। ଛାଡ଼ିବା ଘରେ ବସିଛନ୍ତି ରାହୁଦେବ। ଏପଟେ ଯଦି ଆପଣ କିଛି ସଜାଡ଼ି ଦେଲେ, ସେପଟ ସଜାଡ଼ି ହେଇଯିବ, ସେପଟ ସଜାଡ଼ିଲେ ଏପଟ ସଜାଡ଼ି ହେଇଯିବ। ସେଥିପାଇଁ କି ତ୍ୟାଗ କରିବାକୁ ଅଛି। ଆପଣ ଯେହେତୁ କେତୁଦେବ ଆସିଛନ୍ତି, ଆପଣଙ୍କୁ କୌଣସି ଲୋଭ ଆପଣଙ୍କୁ ଆଣନ୍ତୁ ନାହିଁ। କାଟିବେ, କଣ୍ଟ୍ରୋଲ କରିବେ। ଏଇସବୁ କଣ୍ଟ୍ରୋଲ ଘର ହେଉଛି କଞ୍ଜୁସ ଘର, ସେଇଥିପାଇଁ କରନ୍ତି। ଯେତେ କଣ୍ଟ୍ରୋଲ କରିବା ଶିଖିଯିବେ, ଆପଣଙ୍କର କେତୁ ବି ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କ କେତୁଦେବ ଶିକ୍ଷା ଦେଲେ, କେତୁଦେବ ଆସନ୍ତି ଶିକ୍ଷା ଦେବା ପାଇଁକି କିଛି। ତେଣୁ ଆପଣଙ୍କୁ କେତୁ ହେଉଛନ୍ତି, ଯଦି ଗୋଟେ କେତୁ ହେଉଛନ୍ତି ସ୍ପିରିଚୁଆଲିଟି ଘରର, ସ୍ପିରିଚୁଆଲିଟିର ଏନର୍ଜି ଭାଇବ୍ରେସନ ଥାଏ। ଗୋଟେ ସାଧୁ ସନ୍ଥ ଭାବନ୍ତୁ, ଆପଣ ଯୋଉ ଫିଲ୍ଡରେ ଯେମିତି ଥାଆନ୍ତୁ କିମ୍ବା ସାଧୁ ପୁରା ଟୋଟାଲି ହେଇଯାଇଛନ୍ତି, ସାଧୁ ହେଇକି ଯଦି ଆପଣ ଠିକ ଭାବରେ ଅର୍ଥକୁ ଲୋଭ ରଖିଲେ, ଅର୍ଥକୁ ଠିକ ଭାବରେ ବ୍ୟବହାର କଲେନି, ଅର୍ଥ ତ ଦରକାର ବଞ୍ଚିବା ପାଇଁକି, ଯେତିକି ଦରକାର ସେତିକି କରିବା ଆଉ ଅଳ୍ପରେ ସନ୍ତୁଷ୍ଟ ହେବା, ଏଇସବୁ ଶିଖିବାକୁ ଅଛି। ଯଦି ନ ସନ୍ତୁଷ୍ଟ ହେଇପାରିଲେ, ତାହେଲେ ଆପଣଙ୍କୁ କିଛି ଶିଖିଲେନି, ଦଣ୍ଡ ମିଳିବ, କଷ୍ଟ ପାଇବେ। ସେଥିପାଇଁ କି ରାହୁ ଆସିଛନ୍ତି ବାର୍ତ୍ତା ଦବା ପାଇଁକି, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବୁଦ୍ଧି ବିଚାର କରିକି କାମ, ସବୁ କାମକୁ କରନ୍ତୁ, ଏଇ ଶିକ୍ଷା ଦବାକୁ ଆସିଛନ୍ତି। ଏହି ସମୟରେ କିଛି ବ୍ୟକ୍ତିଙ୍କର ଅଫିସ ଚେଞ୍ଜ ହବ, ଘର ଚେଞ୍ଜ ହବ, କିଛି ଯାତ୍ରା କରିବେ। ଏହି ସମୟରେ ମେଡିକାଲ ସାଇନ୍ସର କିଛି ଗ୍ରୋଥ ହବ, କିଛି ଲୋକ ସବୁ ଘର ମଧ୍ୟ କିଣିବେ। ଏହି ସମୟରେ ଲୋକ ସବୁ ହେଲ୍ଥ ଆଉ ସ୍ପିରିଚୁଆଲ ଏ ଦିଟାର ହିଲ୍ ହବ, ଏ ଦିଟାର କିଛି ବଡ଼ ଚେଞ୍ଜ ହବ ସମସ୍ତଙ୍କ ଲାଇଫରେ। ଯୁଦ୍ଧ ପରେ ଶାନ୍ତି ଆସେ। ଯେତେବେଳେ ରାହୁ କେତୁ ମେଷ ଆଉ ତୁଳାରେ ଥିଲେ କେତୁ, ବହୁତ କଣ୍ଟ୍ରିରେ ଯୁଦ୍ଧ ଲାଗିଛି। ଏବେ ଯୁଦ୍ଧର କିଛି ଅବସାନ ହବ, ଯୁଦ୍ଧ ଏଣ୍ଡ ହବ।
କାରଣ ସମସ୍ତେ ହିସାବ କରିବେ ଯେ କେତେ ଲସ୍ ହେଲା, ଗେନ୍ ହେଲା, ଏଇସବୁ ହିସାବ ଚାଲିବ। ଲୋକ ସ୍ପିରିଚୁଆଲିଟିକୁ ଫଲୋ କରିବେ। ଲୋକଙ୍କ ମାଇଣ୍ଡରେ, ସବକନସିୟସନେସରେ ଯେତେବେଳେ କିଛି ସଦ୍ବୁଦ୍ଧି ଆସିଯିବ, ସେତେବେଳେ ଏସବୁ ବନ୍ଦ କରିବେ। ଏଣୁ ରାହୁ କେତୁ ଏବେ ଏଇକ୍ଷଣି ଶାନ୍ତି ଆଣିବା ପାଇଁକି ଚାହିଁବେ। ବିଚାର କରିକି ବୁଦ୍ଧିର ସବୁ କିଛି କାମ ହବ। କରେନ୍ସି ଉପରେ ମଧ୍ୟ କିଛି ଚେଞ୍ଜ ହବ। କନ୍ୟା ଘର ହେଉଛି ବୋରିଂ କାମକୁ କରିବା ଘର। ଯେଉଁମାନେ ବୋରିଂ କାମକୁ କରନ୍ତିନି, ଏ କାମ ବି ଲାଇଫରେ ଦରକାର, କନ୍ୟା ବାଲା କରିନିଅନ୍ତି। କନ୍ୟା ଲଗ୍ନ ହଉ, କନ୍ୟା ରାଶି ହଉ, ଯେତେ ସବୁ ଯୋଉ କାମକୁ କେହି କରିପାରିବେନି, ସେଇ କାମ କରନ୍ତି। ବହୁତ ସବୁ ମେଡିକାଲରେ ନର୍ସ ଥାଆନ୍ତି କନ୍ୟାମାନେ। ଯୋଉ ସବୁ ଛୋଟ ଛୋଟ କାର୍ଯ୍ୟ ଅଛି କରିବା ପାଇଁକି, ସେବା କାମ, ଏଇଥିରେ କନ୍ୟାମାନେ ବହୁତ ଭଲ କରିଥାନ୍ତି। ଏବେ ସବୁ ସେଇ କାମକୁ, ଏଇ କାମ ବି ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ କାମ। ଏଇ କାମକୁ ସବୁ ନିଜେ ବି କରନ୍ତୁ। ନିଜର ସବୁ ଛୋଟ ଛୋଟ ଯୋଉ ସବୁ ପ୍ରୋବ୍ଲେମ ଅଛି, ସର୍ଟ ଆଉଟ୍ କରିନିଅନ୍ତୁ, ଶିଖନ୍ତୁ, ସ୍କିଲ୍ ବଢାନ୍ତୁ। ଏ କାମ ଯଦି କରିବେ, କେତୁ ବି ଷ୍ଟ୍ରଙ୍ଗ ହେଇଯିବେ। କେତୁ ଖୁସି ହୁଅନ୍ତି ଯେତେବେଳେ ଆପଣ ନିଜର ପର୍ସନାଲ ଯେତେ ସବୁ କାମ ଅଛି ତାକୁ ନିଜେ କରିପାରିବେ, ନିଜ ଚାହିଁଲେ ଡିପେଣ୍ଡ ହେବେନି। ଏଇ ସବୁ ଭାଇବ୍ରେସନକୁ କେତୁ ପସନ୍ଦ କରନ୍ତି। କନ୍ୟାବାଲା ଯେମିତି ପସନ୍ଦ କରନ୍ତି, କେତୁ ଏବେ କନ୍ୟା ଘରର ଭାଇବ୍ରେସନ ନେଇ ଆସିଛନ୍ତି। ଏଣୁ ଆପଣ ଯଦି ସେଇଭଳି, ଯୁଆଡେ ବର୍ଷା ସିଆଡେ ଛତା ଯେମିତି, ସେଇଭଳି ଭାବରେ କେତୁ ଯାହା ଚାହାନ୍ତି ସେୟା ଯଦି ଆପଣ କରିବେ, ଆପଣଙ୍କ ଲାଇଫରେ ଗୋଟେ ନୂଆ କିଛି ଶିକ୍ଷା ମିଳିଯିବ। ଆଉ ଏଇଟା କମ୍ପ୍ଲିଟ ହେଇଗଲା ଏଇ ଘରଟା। ପୁଣି ଆପଣ କେତୁ ସବୁ ଗୋଟିଏ ଗୋଟିଏ ଘର ଦେଇକି ଯାଆନ୍ତି, ସେଇ ଘରକୁ ହିଲ୍ କରନ୍ତି, ସେଇ ଦିଗରେ ଆପଣଙ୍କୁ ସଜାଡ଼ି ଦିଅନ୍ତି। ବଡିର ହଉ, ବଡିର ଯୋଉ ପାର୍ଟ କହିଲି ସେଇ ପାର୍ଟ ସବୁ ସଜାଡ଼ିବେ, ତା ସହିତ ଆପଣ କର୍ମକୁ ସଜାଡ଼ିବେ, ହିସାବ କରିକି କାମ କରିବେ, ଭାବି ଚିନ୍ତିକି ଅର୍ଥକୁ ବ୍ୟବହାର କରିବେ, ଭାବି ଚିନ୍ତିକି କିଛି କାମ କଲେ କେତୁ ଦେବଙ୍କର ଏ ଘରକୁ ଯୋଉ ଯାତ୍ରା କରିଛନ୍ତି, ତାଙ୍କଠାରୁ ଶିକ୍ଷା ମିଳିଲା। ଆପଣଙ୍କର ଗୋଟେ କ୍ଲାସ ପ୍ରମୋସନ ହେଲା, ଉପର କ୍ଲାସକୁ ଗଲେ। ଏଇଟା ହଉଛି, ନହେଲେ ଫେଲ ହେଇକି ରହିବେ। ପୁଣି ଆଉ ଗୋଟେ ବର୍ଷ ପରେ, 18 ବର୍ଷ ପରେ ଆସିଲେ ପୁଣି ଏଇ ଶିକ୍ଷା ମିଳିବ। ଏଣୁ ଚେଷ୍ଟା କରନ୍ତୁ, କେତୁଦେବ କ'ଣ କହୁଛନ୍ତି ସେଇ ରିଲେଟେଡ ଆପଣ କାମ କରନ୍ତୁ। ଯୋଉଟା କ'ଣ କହୁଛନ୍ତି, ବୁଧଙ୍କ ଭାଇବ୍ରେସନ, କନ୍ୟା ଭାଇବ୍ରେସନର କାମ କରନ୍ତୁ, ସେବା ନିଜର କରନ୍ତୁ। ଫାର୍ଷ୍ଟ ଥିଙ୍ଗ, ନିଜକୁ ଯିଏ ନ କରିଛି ଅଲଗା କରିପାରିବନି। ଯୋଉ ପ୍ରଫେସନରେ ଅଛନ୍ତି ସେଇ ଜାଗାର ପୁରା କମ୍ପ୍ଲିଟ ବହୁତ ହିସାବ କରିକି ଦିଅନ୍ତୁ, ନା କି ଆପଣଙ୍କୁ ଏକ୍ସପ୍ଲଏଟ୍ କରିବେ ନା ଆପଣ କାହାକୁ କରିବେ। ତେଣୁ ସବୁର ହିସାବ ନିକାଶ ଠିକ ଭାବରେ କରନ୍ତୁ ସବୁ କଥାର। ଆପଣମାନଙ୍କୁ ଆଉ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ କହିବି ପ୍ରତି ରାଶିର କି ରାହୁକେତୁଙ୍କର ପ୍ରଭାବ ଆଉ ତାର କିଛି ସ୍ପେଶାଲ ପ୍ରତିକାର ବିଷୟରେ।